10 ଦିନ ବିତି ଯାଇଥିଲେ ମଧ୍ୟ ପହଂଚିଲାନି କତ୍ତୃପକ୍ଷ। ଦାବୀ ପୂରଣ ନହେବା ଯାଏଁ ହଟିବନି ଆନେ୍ଦାଳନ। ନାରା ବାଜିରେ କମ୍ପୁଛି ଠିକା ସଂସ୍ଥାର କାର୍ଯ୍ୟସ୍ଥଳୀ। ସୂଚନା ଅନୁସାରେ ପାରାଦୀପ ତୈଳ ବିଶୋଧନାଗାରରେ ନିଜର ଭିଟାମାଟି ହରାଇଥିବା କୃଷକ ପରିବାର ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଏହି କୃଷକଙ୍କ ପାଖରେ ପେଟ ପୋଷିବା ପାଇଁ ନା ଜମି ଅଛି, ନା ପ୍ରକଳ୍ପରେ ମିଳୁଛି ନିଯୁକ୍ତି। କିନ୍ତୁ ଆଇଓସିଏଲ୍ ତୈଳ ବିଶୋଧନାଗାରରେ ବିଭିନ୍ନ କାର୍ଯ୍ୟରେ ଟେଣ୍ଡର ପାଉଥିବା ଠିକା ସଂସ୍ଥାମାନେ ବାହାର ରାଜ୍ୟରୁ ଶ୍ରମିକ ଆଣି ଏଠାରେ ନିୟୋଜିତ କରିବାରେ ଲାଗିଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ତୈଳ ବିଶୋଧନାଗାରରେ କାର୍ଯ୍ୟାଦେଶ ପାଇଥିବା ଠିକା ସଂସ୍ଥା ଗାଲକନ୍ କମ୍ପାନୀ ବିରୁଦ୍ଧରେ ଦୀର୍ଘ 10 ଦିନ ହେଲା ଭିଟାମାଟି ହରାଇଥିବା କୃଷକଙ୍କ ପରିବାର ଓ ଭୂମିହରା କୃଷକ ଏକତା ମଞ୍ଚର ସଦସ୍ୟମାନେ ଧାରଣା ଦେଇଛନ୍ତି। ଟେଣ୍ଡର ପାଇବା ପରେ ଏହି ଗାଲକନ୍ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭେଟି ମଞ୍ଚର କର୍ମକର୍ତ୍ତା ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବାକୁ ଅନୁରୋଧ କରିଥିଲେ। ତେବେ ଏହାକୁ ଠିକା ସଂସ୍ଥାର କର୍ତ୍ତୃପକ୍ଷ ଗ୍ରହଣ କରିବା ସହ 20 ଜଣ ଯୁବକଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ସମୟକ୍ରମେ ଠିକା ସଂସ୍ଥାର କର୍ତ୍ତୃପକ୍ଷ ଖାମଖିଆଲ ନୀତି ଅବଲମ୍ବନ କରି ଏହି ପ୍ରତିଶ୍ରୁତିରୁ ଓହରି ଯାଇ ବାହାର ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ଦେଉଛନ୍ତି, ଯାହାକୁ ବିରୋଧ କରି ଠିକା ସଂସ୍ଥାର କାର୍ଯ୍ୟସ୍ଥଳ ସମ୍ମୁଖରେ ଆନ୍ଦୋଳନ ଜାରି ରହିଛି। ଅନ୍ୟପଟେ ଧାରଣା 10 ଦିନରେ ପହଞ୍ଚିଥିଲେ ବି କୌଣସି କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ପହଞ୍ଚି ନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ନିଯୁକ୍ତି ଦେବେନି ତ ପ୍ରତିଶ୍ରୁତି କ'ଣ ପାଇଁ ଦେଉଥିଲେ?
ଆମେ ଏଠି ବସିଛୁ ଯେ ଆମେ ଏଇ ଭୂମିହରା କୃଷକ ମଞ୍ଚ ତରଫରୁ ଏଠି ଆଇଓସିଏଲ୍ରେ ଆମେ ଜମି ହରାଇଛୁ। ତେଣୁ କରିକି ଏଠି ଗାଲାକନ୍ କମ୍ପାନୀ ଆସିଛି। ଆମେ ଦୀର୍ଘ 9 ଦିନ ଧରି ଆନ୍ଦୋଳନ ଚାଲିଛି ଆମର। ଏଠି ପ୍ରଶାସନ ଆସୁନାହିଁ କି କୌଣସି ପ୍ରଶାସନ ପହଞ୍ଚୁନାହିଁ। ମା' ମାନେ ଖରା ବର୍ଷାରେ ବସିଛନ୍ତି, କେହି ବି ଦୁଃଖ ବୁଝୁନାହାନ୍ତି। ଆମେ ସମ୍ପତ୍ତି ଦେଲୁ, ଆମର ଧାନ ଗଲା, ମୀନ ଗଲା, ପାନ ଗଲା, ସମ୍ପୂର୍ଣ୍ଣ ଭାବରେ ଜୀବନ ଜୀବିକା ଆମେ ଆଇଓସିଏଲ୍ ଉପରେ ନିର୍ଭର କରୁଛୁ। ଆମର ଯଦି ଦାବି ପୂରଣ ନ ହୁଏ, ଆମେ ଆଗାମୀ ଦିନରେ ପିଲା ଛୁଆଙ୍କୁ ଧରି ଆହୁରି ରାଜରାସ୍ତାକୁ ଓହ୍ଲାଇବୁ। ମାସେ ମାସ ଧରି ଏ ଆନ୍ଦୋଳନ ଜାରି ରଖିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଦେଖନ୍ତୁ, ଆଜିକି 10 ଦିନ ହେଇଗଲା। ଆପଣମାନେ ଦେଖିଥିବେ, ଛୋଟ ପିଲା, ସ୍ତ୍ରୀ ଲୋକ ଘର ଛାଡ଼ି ଇଏ ଖରା ବର୍ଷାରେ ବାହାରେ ବସିଛନ୍ତି। କାହାକୁ କେବେ ଘର ଛାଡ଼ି ବାହାରେ ବସିବାକୁ ଭଲ ଲାଗେନି, କିନ୍ତୁ ଯେତେବେଳେ ପେଟ ପୋଡ଼ିଯାଉଛି, ଜମି ଦେଇ ଦେଇଛନ୍ତି, ସର୍ବସ୍ୱ ଦେଇ ଦେଇଛନ୍ତି, ଜୀବିକା ହରାଇଛନ୍ତି, ସେଠି ନିଯୁକ୍ତି ପାଇଁ ଗୋଟିଏ ଦାବି ରହିଛି। ବର୍ତ୍ତମାନ କରୋନା ସମୟ, ଆପଣମାନେ ଦେଖୁଥିବେ ଲୋକମାନେ ଘରେ ମଧ୍ୟ ଖାଇବାକୁ ପାଉନାହାନ୍ତି। ମଧ୍ୟବିତ୍ତ ଲୋକ ବେଶୀ ହଇରାଣ ହେଉଛନ୍ତି, ଗରିବ ଲୋକ ଆହୁରି ହଇରାଣ ହେଉଛନ୍ତି। ଏ ସମୟରେ ଗାଲାକାନ ଗୋଟେ କମ୍ପାନୀ ଆସିଛି ଏଠି, ସେ ସିଆଇଏସ୍ଏଫ୍ର ବିଲ୍ଡିଂ କାମ ନେଇଛି। ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଯେତେ ଶୀଘ୍ର ପ୍ରଶାସନ ମୁଣ୍ଡ ଉପରେ କମ୍ପାନୀ ସାଙ୍ଗରେ ଆମ ସାଙ୍ଗରେ କଥାବାର୍ତ୍ତା କରାଇ ଏତିକି ଆମ ଦାବି ପୂରଣ କରିଦେବ, ତାହେଲେ ଆମେ ଆନ୍ଦୋଳନ ଉଠେଇ ନେବୁ। କେବେ ବସିବାକୁ କାହାକୁ ଭଲ ଲାଗେନି।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।